ନିହାତି ଭାବରେ ମଉସା ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ, କୋଉ ଦଳର ନୁହଁ। ଆମେ ଏଇଠି କୋଉ ଦଳକୁ ଏଠି ପୁରଉନାହୁଁ। ଆମେ ଗୋଟେ ଗରିବ ଲୋକକୁ ସାହାଯ୍ୟ କରୁଛୁ, ଗରିବ ମାନଙ୍କୁ ସାହାଯ୍ୟ କରୁଛୁ। ଏଠି ବହୁତ ନେତା ଅଛନ୍ତି, ଆଗେ ଭୋଟ ନିଅନ୍ତି, ହାତ ଯୋଡି ପୁରା କୁମ୍ଭୀର କାନ୍ଦଣା କାନ୍ଦି ଲୋକଙ୍କୁ ଚିତା କାଟିକି ନିଅନ୍ତି, କିନ୍ତୁ ଯେତେବେଳେ ଭୋଟ ପାଆନ୍ତି କେହି ଦେଖା ଦିଅନ୍ତି, ଲୋକ ମରିଯାଆନ୍ତୁ ଦେଖା ଦିଅନ୍ତିନି। କିନ୍ତୁ ମଉସା ଜଣେ ଏମିତି ବ୍ୟକ୍ତି, ବର୍ଷ ବର୍ଷ ଧରି ଲୋକଙ୍କର ସେବା କରୁଛନ୍ତି। ସେଇଟା ହଉଛି ବହୁତ ବହୁତ କିଛି ଲଢେଇ କରିଛନ୍ତି। ମୁଁ ଯେତିକି ତାଙ୍କ ବିଷୟରେ ଶୁଣିଲି, ମତେ ବହୁତ ହି ଖୁସି ଲାଗିଲା। ଗୋଟିଏ ଗରିବ ଲୋକ, ତାପରେ ସବୁଠାରୁ ବଡ କଥା ହଉଛି ଏତେ ବୟସ ହେଇଗଲାଣି ତାଙ୍କୁ, ମରିବା ଅବସ୍ଥା ହେଲେଣି, ତଥାପି ବି ଲୋକଙ୍କର ସେବାରେ ସେ ସବୁବେଳେ ଲାଗିଛନ୍ତି। ମୁଁ ଏଠି କୌଣସି ରାଜନେତାକୁ ଏଠି କାହା ଭିତରେ ପୁରେଇବାକୁ ଚାହୁଁନାହିଁ। ଖାଲି ଏତିକି କହୁଛି, ମଉସାଙ୍କୁ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ତାଙ୍କୁ ଜିତାନ୍ତୁ। ମଉସା ଆପଣମାନଙ୍କର ଅଞ୍ଚଳ ପାଇଁ ବହୁତ ହିଁ କଷ୍ଟ କଲେଣି ଆଜ୍ଞା। ମୁଁ ଗୋଟେ ଦିନ ପାଇଁ ଆସିଛି, କିନ୍ତୁ ସିଏ ବର୍ଷ ବର୍ଷ ଧରି ଆପଣଙ୍କ ପାଇଁ ବହୁତ କିଛି ଅବଦାନ ଦେଇଗଲେଣି, ଆଗକୁ ବି ଅବଦାନ ଦେବେ। ମୁଁ ଏତିକି କଥା ଦଉଛି, ବେଣୁ ମଉସାଙ୍କ ପାଇଁ ଯଦି କିଛି କରିବାକୁ ପଡେ, ରାନୀପଣ୍ଡା ଯୋଉ ଅଞ୍ଚଳକୁ ଆଜି ଆସିଛି କ୍ୟାମ୍ପେନିଂ କରିବାକୁ, କାଲି ସକାଳେ ରାନୀପଣ୍ଡା ନିଜେ ଆସି ଠିଆ ହବ ଯଦି ବେଣୁ ମଉସାଙ୍କର କୌଣସି ଅସୁବିଧା। କୋଉ ଯାତ୍ରା ଆର୍ଟିଷ୍ଟ କଥା ମୁଁ ଜାଣିନି, ମୁଁ କୋଉ ଯାତ୍ରା ଆର୍ଟିଷ୍ଟ ନଥିଲି, ମୁଁ ଫିଲ୍ମ ଆର୍ଟିଷ୍ଟ। ଫିଲ୍ମରୁ ମୁଁ ଯାତ୍ରାକୁ ଆସିଛି। ଭାଗ୍ୟ ଖରାପ କି କୋଉଠି ଖୋଲି ଦେଇକିରି ମୁଁ ନାଁ କମେଇ ଦେଇଛି, କିନ୍ତୁ ମୁଁ ଯାତ୍ରା ଆର୍ଟିଷ୍ଟ ନୁହେଁ, ଯାତ୍ରାର ପ୍ରଫେସନାଲ ଆର୍ଟିଷ୍ଟ ନୁହେଁ। ହଁ, ମୁଁ ଯାତ୍ରାରୁ ନାଁ କମେଇଛି। ଦେଖନ୍ତୁ, ମୁଁ ବା କହିଲି, ବେଣୁ ମଉସା ମଣିଷ ହିସାବରେ ଭଲ ଲୋକଟି, ଗରିବ ଲୋକଟିଏ, ଜୀବନରେ ଅନେକ ସଂଘର୍ଷ କରିଛନ୍ତି। ଏଠି ତେଲିଆ ମୁଣ୍ଡରେ ତେଲ, ଏଠି ଯିଏ ପ୍ରକୃତ ସମାଜ ସେବା କରେ ତାକୁ କିଛି ନାହିଁ, ଯିଏ ଖାଲି ମଦ ମାଂସ ବିକେ ତା ପାଇଁ ହିଁ ସବୁ ଅଛି। ତେଣୁକରି ବାସ୍ ମୁଁ ଖାଲି ଏତିକି କହିବି, ମଉସାଙ୍କୁ ସମସ୍ତେ ଜିତାନ୍ତୁ, ଭୋଟ ଦିଅନ୍ତୁ, ମଉସାଙ୍କର ଶେଷ ଜୀବନରେ ତାଙ୍କ ଶେଷ ଇଚ୍ଛା ଟିକେ ପୂରଣ କରନ୍ତୁ। ଦେଖନ୍ତୁ, ଆମେ ମଇଦାନ ଉପରକୁ ଯାଉଛେ ମାନେ ଆମେ ଜିତିବା କି ହାରିବା ସେଇଟା ଜାଣିନେ, ତା ବୋଲି ଆମେ ହାରିଯିବା ବୋଲି କଣ ମଇଦାନକୁ ଯିବାନି କି? ସେଇଟା ନୁହଁ। ଆମେ ହାରିଲେ ବି ମଇଦାନକୁ ଆସିବା, ଜିତିଲେ ବି ମଇଦାନକୁ ଆସିବା। ହାରିଲେ ଦୁଃଖ ଲାଗିବ, ନ ହାରିଲେ ଯଦି ଜିତିଲେ ବି ଆମକୁ ବହୁତ ଖୁସି ଲାଗିବ। କିନ୍ତୁ ଆମେ ସମାଜ ସେବାଟା ଆମର ଜାରି ରହିଥିବ ଏମିତି। କେବଳ ମୁଁ ମୋ କଥା କହୁନି, ମଉସାଙ୍କ କଥା କହୁଛି।
ମୁଁ ବହୁତ ଖୁସି ହେଇଛି। ମୋର ଟାଉନର 31ଟା ୱାର୍ଡ ସମସ୍ତଙ୍କ ସହଯୋଗରେ ମୁଁ ଛିଡ଼ା ହେଇଛି। ମୁଁ ଦେଖିଲି ଏ ଦେଶର ବିକାଶ ନାଁ ହେଉଛି, କେବଳ ନାଁ ହେଲା ବିକାଶ, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ଆଜକୁ ବିଗତ 70ରୁ 73 ବର୍ଷ ବିତିଲା ସ୍ୱାଧୀନତାର, ଇଏ ଲୋକ ରହିଲେଣି 1815 ମସିହାରୁ। 5ଟା ଘର ଥିଲା, ଆଜି 5 ଲକ୍ଷ ଘର ହେଇଛି, କିନ୍ତୁ ତାଙ୍କୁ ପଟ୍ଟା ଦେବେ ଇଏ ପ୍ରଶାସନ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ସେ କେହି ଦେବାକୁ ଚାହୁଁନାହାନ୍ତି। ହଁ, ସେଥିପାଇଁ ତ ସେ ଝିଅକୁ ମୁଁ ବହୁତ ଧନ୍ୟ ଏବଂ ବହୁତ ଖୁସି। ଗୋଟେ ଦେଇଛନ୍ତି ଅଛି।